ହ୍ୟାଲୋ ଫ୍ରେଣ୍ଡ, ଗତକାଲି ଉତ୍କଳ ଦିବସ ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ କାଳିଆ ଯୋଜନା 2000 ଟଙ୍କା ସମସ୍ତଙ୍କ ଆକାଉଣ୍ଟରେ ପକାଇଥିଲେ ଓ ସମସ୍ତଙ୍କ ଆକାଉଣ୍ଟରେ ପଡ଼ିବା କଥା ଥିଲା, କିନ୍ତୁ ସମସ୍ତଙ୍କ ଆକାଉଣ୍ଟରେ ପଇସା ପଡ଼ିନାହିଁ। ମୋ ଆକାଉଣ୍ଟରେ ପଇସା ପଡ଼ିଛି, ଆପଣମାନେ ଦେଖିପାରୁଥିବେ। ଏଇ ମେସେଜ୍ ମୋ ମୋବାଇଲରେ ଆସିଛି, କିନ୍ତୁ ଆପଣମାନେ ବ୍ୟସ୍ତ ହୁଅନ୍ତି ନାହିଁ। ସମସ୍ତଙ୍କ ଆକାଉଣ୍ଟରେ କାଳିଆ ଟଙ୍କା ଆଜି କିମ୍ବା କାଲି ଆପଣଙ୍କର ଆକାଉଣ୍ଟରେ ପଡ଼ିଯିବ। 43 ଲକ୍ଷ ଲୋକଙ୍କୁ ଟଙ୍କା ପଡ଼ିବାର ଅଛି, 877 କୋଟି। ସେଥିପାଇଁ ଆପଣଙ୍କର ଆକାଉଣ୍ଟରେ ପଇସା ପଡ଼ିପାରୁନାହିଁ, କାରଣ ବହୁତ ଲୋକଙ୍କର ଅଛି, ସେଥିପାଇଁ ସର୍ଭର ଡାଉନ୍ ଆସୁଛି। ସେଥିପାଇଁ ସରକାର ସମସ୍ତଙ୍କ ଆକାଉଣ୍ଟରେ ଗୋଟିଏ ଦିନରେ ଟଙ୍କା ପଠାଇ ପାରୁନାହାନ୍ତି। ସେଥିପାଇଁ ଆପଣଙ୍କର ଆକାଉଣ୍ଟରେ ଆଜି ପଇସା ପଡ଼ିପାରିଲା ନାହିଁ। 24 ଘଣ୍ଟା ମଧ୍ୟରେ ଆପଣଙ୍କର ଆକାଉଣ୍ଟରେ କାଳିଆ ଟଙ୍କା ପଡ଼ିଯିବ। ଯଦି ଭିଡ଼ିଓ ଭଲ ଲାଗିଲା, ଗୋଟେ ଲାଇକ୍ କରିଦିଅନ୍ତୁ ଓ ଏମିତି ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।